ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଅଭିରୁଚି ଶିଶୁ ପ୍ରତିଭା ପ୍ରତିଯୋଗିତା ୟୁନିଟ୍ 3 ସ୍ଥିତ ଭାରତ ସ୍କାଉଟ୍ ଗାଇଡ୍ ସମ୍ମିଳନୀ କକ୍ଷରେ ଶିଶୁମାନଙ୍କ ଭିତରେ ଆନ୍ତଃସ୍କୁଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲରୁ ପ୍ରାୟ 500 ଛାତ୍ରଛାତ୍ରୀ ସାମିଲ ଥିଲେ। ଚିତ୍ରାଙ୍କନ, ରାଇମ୍ସ, ଓଡ଼ିଶୀ ଆଧୁନିକ ନୃତ୍ୟ ପ୍ରତିଯୋଗିତା ଭାଗ ନେଇଥିଲେ ପିଲାମାନେ। ପିଲାମାନଙ୍କ ରୁଚି ଓ ଇଚ୍ଛାଶକ୍ତିକୁ ସୁଦୃଢ଼ କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ମଞ୍ଚ। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ଆସନ୍ତା ଡିସେମ୍ବର 4ରେ ଜୟଦେବ ଭବନରେ ପୁରସ୍କୃତ କରାଯିବ।
ଏଇଟା ପୁରା ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁଅସଲି ଏଇ ଦିନଟା ଚାଲିଥାଏ। ଆଉ ପିଲାମାନେ ଏତେ ସୁନ୍ଦର, ମାନେ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଆମକୁ ଖୁସି ଲାଗୁଛି। କଷ୍ଟ ତ ପଡ଼ୁଛି ନିଶ୍ଚୟ, ବହୁତ କଷ୍ଟ ପଡ଼ୁଛି। ଏତେ ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର ଜଜମେଣ୍ଟ ବି କରିବାଟା, ଆଉ ତାଙ୍କର ଜଜମେଣ୍ଟଟା ପାର୍ସିଆଲ କରିବାକୁ ଆମେ ପସନ୍ଦ କରୁନୁ। ତାଙ୍କର ଜଜମେଣ୍ଟ ଯିଏ ଭଲ କରିଛି ସେ ପ୍ରାଇଜ୍ ପାଇବ ନିଶ୍ଚୟ ସେଇଟା।